ପ୍ରତ୍ୟେକ ବର୍ଷ ପବିତ୍ର ଶ୍ରାବଣ ମାସରେ ପାଣି ଭାର ନେଇ ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ନଦୀରୁ ପାଣି ଉଠାଇ ବାବାଙ୍କୁ ଦର୍ଶନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଜଣେ ଭକ୍ତଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲ୍ଲିବା ଘାଟ ସ୍ଥିତ ବୈତରଣୀ ନଦୀର ନାଉରିଆ ସାହି ଘାଟଠାରେ। ସୂଚନା ଅନୁଯାୟୀ, ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆ ଗ୍ରାମ ପଞ୍ଚାୟତ ପୁରସ୍ତମପୁର ଗାଁର ଦେବେନ୍ଦ୍ର ସାମଲଙ୍କ ପୁଅ ପ୍ରଶାନ୍ତ ଆଜି ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରଶାନ୍ତ ଆଜି ଦିନ ପ୍ରାୟ 10ଟା ସମୟରେ ଗାଁର ଅନ୍ୟ ତିନି ଚାରି ଜଣଙ୍କ ସହିତ ଆଖଣ୍ଡଳମଣି ମନ୍ଦିର ପୀଠକୁ ପାଣି ଭାର ନେଇ ଯିବାକୁ ଘରୁ ବାହାରିଥିଲେ। ସ୍ଥାନୀୟ ଯାଜପୁର ବଲ୍ଲଭୀ ଘାଟ ସେତୁ ନାଉରିଆ ସାହି ଗଡ଼ାରେ ସମସ୍ତ ଚାରିଜଣ କାଉଡ଼ିଆ ପାଣି ନେବା ପାଇଁ ସ୍ନାନ କରିବାକୁ ନଦୀ ଭିତରକୁ ପ୍ରବେଶ କରିଥିଲେ। ତିନି ଜଣ ସ୍ନାନ ସାରି ଉପରକୁ ଉଠି ଆସିଥିବା ବେଳେ ପ୍ରଶାନ୍ତ ନଦୀ ସ୍ରୋତରେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଡକ୍ଟର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।